ସମୀର ମଣ୍ଡଳ, ମା ସୁମିତ୍ରା ମଣ୍ଡଳ ଏବଂ ତାଙ୍କ ପ୍ରେମିକା ଅନିତା ପରାମାନିକଙ୍କ ସହ ମିଶି ତାଙ୍କ ସ୍ତ୍ରୀ ଆଶା ମଣ୍ଡଳଙ୍କୁ ବିଷ ପିଆଇ ହତ୍ୟା କରିଛନ୍ତି। ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି ପୋଟେରୁ MV 40 number ଗ୍ରାମରେ। ଆଶା ମଣ୍ଡଳଙ୍କ ମା, ବାପା ଏବଂ MV 57 number ଗ୍ରାମବାସୀ କହିବା ଅନୁଯାୟୀ, 10 ବର୍ଷ ପୂର୍ବେ MV 57 number ଗ୍ରାମର ଝିଅ ଆଶା ମଣ୍ଡଳ ଏବଂ MV 40 number ଗ୍ରାମର ସମୀର ମଣ୍ଡଳ ବିବାହ କରିଥିଲେ ଏବଂ ଗତ 4 ବର୍ଷ ଧରି ସମୀର ମଣ୍ଡଳଙ୍କ ଗ୍ରାମର ଅନିତା ପରାମାନିକଙ୍କ ସହ ସମ୍ପର୍କ ଥିଲା। ଏହିସବୁ ଜାଣିବା ପରେ ଆଶା ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀ ମାରପିଟ କରୁଥିଲେ। ଗତକାଲି ଆଶା ଦେଖିଲେ ତାଙ୍କ ଘର ଭିତରେ ଦୁଇ ଜଣ ବସି ମଦ୍ୟପାନ କରୁଛନ୍ତି। ସେସବୁ ଦେଖି ଆଶା ପ୍ରତିବାଦ କରିବାରୁ ସମୀର ତାଙ୍କ ମା ଏବଂ ପ୍ରେମିକାଙ୍କ ସହ ମିଶି ଆଶାଙ୍କୁ ମାଡ଼ ମାରି ଜବରଦସ୍ତ ବିଷ ପିଆଇ ଦେଇଛନ୍ତି। ତାଙ୍କ ଘର ଲୋକ ଜାଣିବା ପରେ ମାଲକାନଗିରି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ କାଲି ରାତିରେ ଆଶା ମଣ୍ଡଳଙ୍କର ମୃତ୍ୟୁ ଘଟିଲା। ଆଶାଙ୍କର ପରିବାର ଲୋକ ଏ ସମ୍ପର୍କରେ କାଲିମେଳା ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ପୋଲିସ ସମୀରଙ୍କୁ ଗିରଫ କରିଛନ୍ତି। ଆଜି କାଲିମେଳା ଥାନାର ଏସ୍ଆଇ କୁନାଲ କୁମାର ଏବଂ କନେଷ୍ଟବଳ ଅମ୍ବିକା ମହାନ୍ତି ମାଲକାନଗିରି ମେଡ଼ିକାଲରେ ପହଞ୍ଚି ତଦନ୍ତ କରି ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ମାଲକାନଗିରିରୁ ଦେବଯାନୀ ବିଶ୍ୱାସଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନମସ୍କାର, କ୍ରାଇମ୍ 7 ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଆଜି ଆମେ ଆସି ପହଞ୍ଚିଲୁ ମାଲକାନଗିରି ମେଡ଼ିକାଲର ଶବ ବ୍ୟବଚ୍ଛେଦ ଗୃହ ପାଖରେ। ତ ଏଇଠି MV 40 number ଜଣେ ଲେଡି ମୃତ୍ୟୁବରଣ କରିଛନ୍ତି। ତ ତାଙ୍କେ ଏବେ ସୁଇସାଇଡ୍ କରିଛନ୍ତି ନା ତାଙ୍କର ମର୍ଡର ହେଇଛି, ଆସନ୍ତୁ ଆମେ ତାଙ୍କ ଗାଁ ଲୋକ ପାଖକୁ ପଚାରି ଦେଖିବା।
ନମସ୍କାର, ମୋର ନାଁ ସନାତନ ବିଶ୍ୱାସ, ଗ୍ରାମ MV 57। ଆମ ଗାଁର ବାସୁଦେବ ମଣ୍ଡଳଙ୍କ ଝିଅ ଆଶା ମଣ୍ଡଳ MV 40 number ଗାଁରେ ସମୀର ମଣ୍ଡଳଙ୍କ ସହିତ ଆଜି 10 ବର୍ଷ ପୂର୍ବେ ବାହାଘର କରାଇଥିଲେ। ବାହାଘର କେତେ ଦିନ ପରେ ତାଙ୍କୁ ଆମେ ଜାଣିବାକୁ ପାଇଥିଲୁ ଯେ ବହୁତ ଯୌତୁକ ନିର୍ଯାତନା, ମାରପିଟ ମଧ୍ୟ କରୁଥିଲେ। କ'ଣ ପାଇଁ ସେଇଟା ଜାଣିନାହିଁ, କିନ୍ତୁ ଏହାକୁ ଗୋଟେ 3 ବର୍ଷ ଆଗରେ ତାଙ୍କୁ ମାରଧର କରି ମାନେ ହାଫ୍ ମର୍ଡ଼ର ବେଳେ କରିଥିଲେ। ଏହାକୁ ନେଇ ପୋଲିସ କେସ୍ ମଧ୍ୟ ହେଇଥିଲେ। ସେଇଠି ତାଙ୍କର ସ୍ତ୍ରୀ ଆଶା ମଣ୍ଡଳ ସେହି ନିଜେ ତାଙ୍କ ସ୍ୱାମୀକୁ ସମ୍ମାନ ଦେଇ ବଞ୍ଚାଇ ଆଣିଥିଲେ ଏବଂ ସେ ସ୍ୱୀକାର ଦେଇ ଉକ୍ତି କରିଥିଲେ ଥାନାକୁ ଯେ ଆଉ ଜୀବନରେ ଏମିତି ଭୁଲ କରିବେ ନାହିଁ। କିନ୍ତୁ ଆଜି 12 ତାରିଖ ଦିନ ତାଙ୍କର ଝିଅ ଆଶା ମଣ୍ଡଳ ତା ମା ପାଖକୁ ରାତି 9ଟା ବେଳେ ଫୋନ୍ କରିଥିଲେ ଯେ ମା, ମୋତେ ମୋର ସ୍ୱାମୀ ବିଷ ପିଆଇ ମାରିଦେବ ବୋଲି।
MV 17 নম্বরের সেক্রেটারি বলছি। এই যে ঘটনাটা হয়ে গেল, 40 নম্বরে আমাদের গ্রামে একটা মেয়ে বিবাহ দিয়েছিল 40 নম্বরে। তো সেই মেয়েটা যে কীভাবে মরলো, বিষ খেয়ে মরলো কি কীভাবে মরলো, যে কোনো খবর আমরা 40 নম্বর কমিটির তরফ থেকে আমাদের কমিটিতে কোনো খবর আজ পর্যন্ত পেলাম না। কিন্তু মালকানগিরিতে আসার পরে দেখলাম মেয়েটা মারা গেল বা পোস্টমর্টম হচ্ছে। ছেলের মা বা মেয়ের মা বাবা অতি কমপক্ষে 10 বার আমাদের কাছে গেছে বা এই সমস্যা জানাইছে। জানানোর পরে আমরা এর তদন্ত নিচ্ছি। কিন্তু 40 নম্বর থেকে আমার এতটুকু অনুরোধ, 40 নম্বরের লোক কেন যে আমাদের পল্লীমঙ্গল কমিটি হোক, গ্রামবাসী হোক, কোনো কথা কেন জানাবো না? এইটা আমার আবেগ, এটুকু বললাম।
আমার মায়ের বলে দিয়েছে 3 দিনের ভিতরে বাড়ি আসবি। তারপরে 3 দিনের ভিতরে বাড়ি চলে এসে বলে দিছে, কি মা, তুই বাড়ি যা, তোর বাড়িতে ধান টান কাটছে, তুই বাড়ি যা। বাড়ি গেলি পর ধান টান কাটে জামাইরে নিয়ে তুই আবার আসিস বেড়াইতে। আমার মায়ের চলে এসে বাড়ি। আসার পরে আসার পরে আসা আসে বাড়ি। আসার পরে স্বামীর কাছে শুনতেছে যে তুমি পুজোয় গেছিলা? কয় কি যে না। এখন ও করছে কি আমি যাই নাই, জামাই কয় আমি যাই নাই। তারপরে কয় যাও নাই। তারপরে ওই যে বিটির ছেলে আছে,